ଏବଂ ଟିକିଏ ଟେକ୍ନିକାଲ ଲାଗିପାରେ, କିନ୍ତୁ ସରଳ ଭାଷାରେ ପ୍ରଥମ ପ୍ରସଙ୍ଗ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡିଜି ଚୟନର ଭିତିରି କଥା। ସ୍ୱାଭାବିକ ପ୍ରକ୍ରିୟା ରହିଥାଏ, ଜଣେ ଡିଜି ଥାନ୍ତି, ପୋଲିସ ଡିଜି। ତାଙ୍କର ସମୟ ଯେତେବେଳେ ସରିଯାଏ, ସେତେବେଳେ ଆଉ ଜଣେ ଡିଜି ଆସନ୍ତି। ଅନେକ ଗୁଡ଼ିଏ ପୋଲିସ ଅଫିସରଙ୍କର ନାଁ ଆପଣ ଦେଖୁଥିବେ, ଫଟୋ ଦେଖୁଥିବେ। ସେଇ ପୋଲିସ ଅଫିସରଙ୍କ ଭିତରୁ ଏବେର ଯିଏ ଡିଜି ଅଛନ୍ତି, ଆଉ 5-6 ଦିନ କି 10 ଦିନ ରହିବେ, ୱାଇବି ଖୁରାନିଆ। ଆଉ ତିନି ଜଣଙ୍କର ଫଟୋ ଟିଭି ସ୍କ୍ରିନ୍ରେ ରହିଛି। ଜଣେ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଜଣେ ହେଉଛନ୍ତି ସଞ୍ଜୀବ ପଣ୍ଡା, ଜଣେ ହେଉଛନ୍ତି ସୁରେନ୍ଦ୍ରନାଥ, ଯାହାଙ୍କର ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ଜଣେ ହେଉଛନ୍ତି ମିଷ୍ଟର ଜେଠୱା। ଏମାନଙ୍କ ମଧ୍ୟରେ କିଏ ଡିଜି ହେବ, ଆସନ୍ତାକାଲି ଗୋଟିଏ ପ୍ରକାର ସ୍ପଷ୍ଟ ହେବ ବୋଲି କୁହାଯାଉଛି। କାରଣ ଆସନ୍ତାକାଲି ୟୁପିଏସସି ସହିତ ଚିଫ୍ ସେକ୍ରେଟାରୀ ଏବଂ ଏବେର ଡିଜି ୱାଇବି ଖୁରାନିଆଙ୍କର ଲାଷ୍ଟ ମିଟିଂ ରହିଛି ଏବଂ ଏହି ବୈଠକ ପରେ ଓଡ଼ିଶାରେ କିଏ ଡିଜି ହେବେ ପ୍ରାୟ ସ୍ପଷ୍ଟ ହେଇଯିବ ବୋଲି କୁହାଯାଉଛି। 24 ଘଣ୍ଟାର ସମୟ ରହିଛି। କିନ୍ତୁ ଏଇ ଘଟଣା ଏମିତି ଅନେକ ଘଟଣା ଦେଇ ଆଗକୁ ଗଲା, ଯେଉଁ ଘଟଣା ଗୁଡ଼ିକ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କଲା ଏବଂ ଭାରି ମିଷ୍ଟ୍ରିୟସ୍ ଲାଗିଲା ଆଜ୍ଞା। ଏଇ ମିଷ୍ଟ୍ରି ବା ତା ପଛର ଭିତିରି କଥା କ'ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଘଟଣା ଏମିତି ହେଲା ଯେ ଘଟଣା ଯାଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲା ଆଜ୍ଞା। 4 ମାସ, ତିନିଥର ତାଲିକା, ଦୁଇ ଜଣ ଅଫିସରଙ୍କର ହଠାତ୍ ପଦୋନ୍ନତି, ଆଉ ଶେଷରେ ଦିଲ୍ଲୀରେ ସୁପ୍ରିମକୋର୍ଟର ଦୁଆର ମୁହାଁ ପୁରା ବିଷୟକୁ ଆହୁରି ଦ୍ୱନ୍ଦ୍ୱାତ୍ମକ କରିଦେଇଛି। ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ସରିନି ଆଜ୍ଞା। ଦ୍ୱନ୍ଦ୍ୱ ସେବେ ସରିବ ଯେଉଁଦିନ ସୁପ୍ରିମକୋର୍ଟ ତାଙ୍କର ରାୟ ଦେବେ ଏବଂ ଓଡ଼ିଶାର ଡିଜି କିଏ ହେବେ ଯଦି ଚୟନ ହେଇଗଲା, ତାହେଲେ ବେଶୀ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏଇ ଦ୍ୱନ୍ଦ୍ୱ ମଧ୍ୟରେ ଭିତିରି କଥା କ'ଣ, ତାହା ଜାଣିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ବାବୁ ରହିଛନ୍ତି, ଯେଉଁ ବାବୁମାନେ ଆଇନର କଥା ବି ଜାଣିଛନ୍ତି ଏବଂ କେଉଁ ପ୍ରୋସିଜିଓରରେ କ'ଣ ହୁଏ ସବୁ ଜାଣିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କୁ ଫସାଉଛି କିଏ? ସେଇ ବାବୁମାନେ କିଏ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଫସଉଛନ୍ତି? କାଗଜପତ୍ର, ସୁପ୍ରିମକୋର୍ଟ ଏଇସବୁ ମଧ୍ୟରେ ଛନ୍ଦି ଦେଉଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ଏ ଗଣିତକୁ ସମ୍ପୂର୍ଣ୍ଣ ରୂପରେ ରଖିବା ପୂର୍ବରୁ କେଉଁ ତିନୋଟି ଘଟଣା ସମ୍ପୂର୍ଣ୍ଣ ରୂପରେ ଘଟଣାକୁ ଦ୍ୱନ୍ଦ୍ୱାତ୍ମକ କରିଛି, ସେଇ ତିନିଟି କାହାଣୀ ଆପଣଙ୍କର ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରୋସିଜିଓର କ'ଣ ହୁଏ ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରୋସିଜିଓରରେ କିଏ କିଏ ଭାଗ ନିଅନ୍ତି ଏବଂ କେଉଁ ପ୍ରକାର କାର୍ଯ୍ୟ ହୁଏ ତା ବି ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ଏହି ସମୟରେ ତିନିଟି ଘଟଣା ଘଟିଛି। ୟୁପିଏସସି ପାଖକୁ ରାଜ୍ୟରୁ କିଛି ଅଫିସରଙ୍କର ତାଲିକା ଯାଏ। ସେଇ ଆଇପିଏସ୍ ତାଲିକାରୁ ତିନି ଜଣଙ୍କ ନାଁ ୟୁପିଏସସି ରାଜ୍ୟ ସରକାରଙ୍କ ପାଖକୁ ପଠାନ୍ତି ଏବଂ ସେଇ ତିନି ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଡିଜିପି ଘୋଷଣା କରନ୍ତି। ଅତି ସରଳ ଗଣିତ। କିନ୍ତୁ 4 ମାସରେ ଆଜ୍ଞା ତିନିଟି ତାଲିକା, ତାପରେ ହଠାତ୍ ହଠାତ୍ ଅଗଷ୍ଟ 10 ତାରିଖ ଦିନ ଦୁଇ ଜଣ ଅଫିସରଙ୍କର ପଦୋନ୍ନତି ହେଉଛି ଏବଂ ଏହି ପଦୋନ୍ନତିର କାହାଣୀ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଡିଜି ଚୟନର ଭିତିରି କଥା କ'ଣ? 4 ମାସ, ତିନିଥର ତାଲିକା, ଦୁଇ ଜଣ ଅଫିସରଙ୍କ ହଠାତ୍ ପଦୋନ୍ନତି, ଆଉ ଶେଷରେ ଦିଲ୍ଲୀରେ ସୁପ୍ରିମକୋର୍ଟର ଦ୍ୱାର ମୁହାଁ। ପ୍ରଶ୍ନ ଗୋଟିଏ କିନ୍ତୁ ସାଧା ନୁହେଁ, ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ? ଆଉ ତାଠାରୁ ବଡ଼ ପ୍ରଶ୍ନ, ସେ ନିଷ୍ପତ୍ତି କିଏ ନେବେ? ରାଜ୍ୟ ସରକାର ନେବେ ନା ଦେଶର ସର୍ବୋଚ୍ଚ ଅଦାଲତର ଆଦେଶ, ତା ଉପରେ ଏହା ନିର୍ଭର କରିବ। ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ନିକଟରେ ରଖିବି। ଓଡ଼ିଶାର ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆ 1990 ବ୍ୟାଚର ଆଇପିଏସ୍ ଅଫିସର। ସେ ଅବସର ନେବାକୁ ଯାଉଛନ୍ତି, ଅର୍ଥାତ୍ ରାଜ୍ୟକୁ ନୂଆ ପୋଲିସ ମୁଖ୍ୟ ଦରକାର। ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପ୍ରତି କେଇ ବର୍ଷରେ ଏମିତି ହୁଏ। ଅସ୍ୱାଭାବିକତା ହେଲା ଯେଉଁ ପ୍ରକ୍ରିୟାରେ ଏଥର ନାମ ବଛା ଚାଲିଛି। ଏପ୍ରିଲ 2026 ରାଜ୍ୟ ସରକାର ୟୁପିଏସସିକୁ ଅଫିସରମାନଙ୍କର ଏକ ପ୍ୟାନେଲ ପଠାଇଲେ ଏପ୍ରିଲ ମାସରେ ଆଜ୍ଞା। କିଛି ଦିନ ପରେ ସେହି ତାଲିକା ପ୍ରତ୍ୟାହାର କରିନେଲେ। ପୁଣି ଥରେ ମେ 2026ରେ ନୂଆ ତାଲିକା ଗଲା। ଏଥର 11 ଜଣଙ୍କର ତାଲିକା ଗଲା, ତିନି ଜଣ ଡିଜିପି ପଦମର୍ଯ୍ୟାଦାର ଏବଂ ଆଠ ଜଣ ଏଡିଜିପି ପଦମର୍ଯ୍ୟାଦାର। 7 ଅଗଷ୍ଟ ୟୁପିଏସସି ବସିବାର ଥିଲା ଏବଂ ତିନି ଜଣଙ୍କୁ ସର୍ଟଲିଷ୍ଟ କରିବା ପାଇଁ ସେମାନେ ମିଟିଂ କରିଥାନ୍ତେ, କିନ୍ତୁ ସେଦିନ ପୁଣି ତାଲିକା ପ୍ରତ୍ୟାହାର ହେଲା।
10 ଅଗଷ୍ଟ ସୋମବାର 1994 ବ୍ୟାଚର ଦୁଇ ଜଣ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ଏଡିଜିପିରୁ ଡିଜି ପଦପର୍ଯ୍ୟାଦାକୁ ପଦୋନ୍ନତ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁମୋଦନ ପରେ। 11 ଅଗଷ୍ଟ ମଙ୍ଗଳବାର ମାମଲା ହଠାତ୍ ସୁପ୍ରିମକୋର୍ଟରେ ପହଞ୍ଚିଲା ଆଜ୍ଞା। ଓଡ଼ିଶାର କିଏ ଏ ଘଟଣାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଲା ଏବଂ ସୁପ୍ରିମକୋର୍ଟରେ କିଏ ଲଢ଼ିଲେ ଜାଣିଛନ୍ତି? ପି ଚିଦାମ୍ବରମ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ଗୃହମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ଏହି ପଦୋନ୍ନତି ପ୍ୟାନେଲ ଯିବା ଆଗରୁ ହେଲା ନା ପ୍ୟାନେଲରେ ନାମ ପୁରେଇବା ପାଇଁ ହେଲା? ଏଇଠି ହିଁ ପୁରା ଘଟଣାର ବା ବିବାଦର ଗଣ୍ଠି ଲୁଚି ରହିଛି। ସୁପ୍ରିମକୋର୍ଟରେ କ'ଣ ହେଲା ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମାମଲା ଦାୟର କରିଛନ୍ତି ଜଣେ ଆରଟିଆଇ କର୍ମୀ। ଏହା ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍। ତାଙ୍କ ପକ୍ଷରୁ ଅଦାଲତରେ ଠିଆ ହେଲେ ଦେଶର ଜଣେ ଅତି ପରିଚିତ ନାମ, ପୂର୍ବତନ କେନ୍ଦ୍ର ଅର୍ଥ ଏବଂ ଗୃହମନ୍ତ୍ରୀ, ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ଏବଂ ଶୁଣିଲେ ବେଞ୍ଚ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ସହିତ ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଭି ମୋହନା ରହିଲେ। ଚିଦାମ୍ବରମଙ୍କର ଅଭିଯୋଗ ତିନି ଧାଡ଼ିରେ କହିଲେ, ଏକ, ଓଡ଼ିଶା ସରକାର ପ୍ରକାଶ ସିଂ ରାୟ ଭାଙ୍ଗୁଛନ୍ତି। ଦ୍ୱିତୀୟଟି ହେଉଛି, 7 ଅଗଷ୍ଟରେ ୟୁପିଏସସି ତିନି ଜଣ ଡିଜିପି ପଦମର୍ଯ୍ୟାଦାର ଅଫିସରଙ୍କ ମଧ୍ୟରୁ ବାଛିବାର ଥିଲା, ରାଜ୍ୟ ତାଲିକା ଉଠାଇ ନେଲା। ତିନି ହେଉଛି, ଜଣେ ଏଡିଜିପିକୁ ପଦୋନ୍ନତ କରି ତାଲିକାରେ ଭର୍ତ୍ତି କରାଇବାର ଚେଷ୍ଟା ହେଉଛି। ଅଦାଲତ କ'ଣ କହିଲେ? ଅଦାଲତ କହିଲେ, ପ୍ରଧାନ ବିଚାରପତି ମନେ ପକାଇଦେଲେ, ପୂର୍ବ ଆଦେଶ ଅନୁସାରେ ଯଦି ନିର୍ଦ୍ଦେଶ ପାଳନ ନ ହୁଏ ତାହେଲେ ୟୁପିଏସସି ନିଜେ ଅଦାଲତ ପାଖକୁ ଆସିବା ବାଧ୍ୟତାମୂଳକ। ଆଉ ସ୍ପଷ୍ଟ ଭାଷାରେ କହିଲେ, ଆମେ ଆଶା କରୁଛୁ ୟୁପିଏସସି ଆମ ରାୟ ମାନିବ। ଏବଂ ଏହି ସମୟରେ ଗୋଟିଏ ରାୟକୁ ବାରମ୍ବାର ଆଲୋଚନା କରାଗଲା, ପ୍ରକାଶ ସିଂ ରାୟ। ପି ଚିଦାମ୍ବରମ କହିଲେ ଯେ ଓଡ଼ିଶା ସରକାର ପ୍ରକାଶ ସିଂଙ୍କ ରାୟକୁ ଖଣ୍ଡନ କରିଛନ୍ତି, ତାଙ୍କୁ ମାନି ନାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକାଶ ସିଂ ରାୟ କ'ଣ, ତାକୁ ବି ମୁଁ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଏବେ ସେହି ନାମ ଯାହାର ଆଜିର ପୁରା ଝଗଡ଼ାର କେନ୍ଦ୍ର, ପ୍ରକାଶ ସିଂ ବନାମ ଭାରତ ସରକାର 2006ର ଘଟଣା। ପ୍ରକାଶ ସିଂ ନିଜେ ଜଣେ ପୋଲିସ ଅଫିସର ଥିଲେ। ଅବସର ପରେ ସେ ସୁପ୍ରିମକୋର୍ଟକୁ ଗଲେ ଗୋଟିଏ ଅଭିଯୋଗ ନେଇ, ଭାରତର ପୋଲିସ ବ୍ୟବସ୍ଥା ରାଜନୈତିକ ହସ୍ତକ୍ଷେପରେ ଦବି ଯାଇଛି, ଏ ପ୍ରକାର କଥା ସେ କହିଲେ। ଅଦାଲତ ଯାହା କହିଲେ ତାହା ଆମେ ଚା ଦୋକାନର ଭାଷାରେ କହିବା। ଅଦାଲତ କହିଲେ, ରାଜ୍ୟ ମନ ଇଚ୍ଛା ପୋଲିସ ମୁଖ୍ୟ ବାଛିପାରିବ ନାହିଁ। ଅଦାଲତ କହିଲେ, ୟୁପିଏସସି ଅର୍ଥାତ୍ ଏକ କେନ୍ଦ୍ରୀୟ ସ୍ୱାଧୀନ ସଂସ୍ଥା ପ୍ରଥମେ ଯୋଗ୍ୟ ଅଫିସରଙ୍କ ଏକ ପ୍ୟାନେଲ ପ୍ରସ୍ତୁତ କରିବେ। ତୃତୀୟ ପଏଣ୍ଟ ହେଉଛି, ସେଇ ପ୍ୟାନେଲରେ ତିନି ବରିଷ୍ଠତମ ନାମ ମଧ୍ୟରୁ ହିଁ ରାଜ୍ୟ ଜଣକୁ ବାଛିବ। ଚତୁର୍ଥ ପଏଣ୍ଟ, ଅଦାଲତ କହିଲେ ମାପକାଠି ତିନୋଟି ଚାକିରିର ଅବଧି, ଅତି ଭଲ ଭାବରେ ରେକର୍ଡ ଏବଂ ଆଉ ପୋଲିସ ବାହିନୀ ଚଳାଇବାର ଅଭିଜ୍ଞତା ଥିବା ଦରକାର। ପଞ୍ଚମ ପଏଣ୍ଟ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିଯୁକ୍ତ ଡିଜିପିଙ୍କୁ ଅନ୍ତତଃ 2 ବର୍ଷର କାର୍ଯ୍ୟକାଳ ଦିଆଯିବ। ଏବେ ପିଟିସନରଙ୍କର ଯୁକ୍ତି ପରିଷ୍କାର ହେଉଛି, ଯଦି ଜଣେ ଏଡିଜିପିଙ୍କର ଆଜି ପଦୋନ୍ନତି କରି କାଲି ପ୍ୟାନେଲରେ ପକାଇ ଦିଆଯାଏ, ତେବେ କାଗଜରେ ନିୟମ ମାନିଲା ପରି ଦିଶିବ, କିନ୍ତୁ ରାୟର ଆତ୍ମା ମରିଯିବ, ଯାହା ଏମାନେ କହୁଛନ୍ତି। ଏହି ସମୟରେ କିଏ କିଏ ଦୌଡ଼ରେ ଅଛନ୍ତି, ରିପୋର୍ଟ ଅନୁସାରେ ଆପଣଙ୍କ ନିକଟରେ ମୁଁ ଫଟୋ ରଖି ସାରିଲିଣି। କିଏ ଅଛନ୍ତି? 1990 ବ୍ୟାଚର ଅଫିସର, ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଆରପି କୋଚେ 1993 ବ୍ୟାଚର ଆଇପିଏସ୍ ଅଫିସର। ସଞ୍ଜୀବ ପଣ୍ଡାଙ୍କର ଯେହେତୁ ପ୍ରମୋସନ ହେଇଛି, 1994 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଯଶୱନ୍ତ ଜେଠୱା 1994 ମସିହାର ଆଇପିଏସ୍ ଅଫିସର। ଏଥିରୁ ୟୁପିଏସସି ତିନି ଜଣଙ୍କୁ ସର୍ଟଲିଷ୍ଟ କରିବେ ଆଉ ସେହି ତିନିରୁ ରାଜ୍ୟ ସରକାର ଜଣକୁ ଡିଜିପି କରିବେ। ଏବଂ ଏହି ସମୟରେ କିଛି ଫଟୋ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଚାରି ନାଁ ଆଉ ତିନି ଚୟନ ଫଟୋ ରହିଛି ଏବଂ ସୁଶାନ୍ତ ନାଥକୁ ନେଇକରି ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। କ'ଣ ସେ ତଥ୍ୟ? ସୁଶାନ୍ତ ନାଥ ହେଉଛନ୍ତି ୟା ପୂର୍ବରୁ ଓପିଆରବିରେ ମୁଖ୍ୟ ଭାବରେ ଥିଲେ ଏବଂ କୁହାଯାଉଛି ଏସ୍ଆଇ ବିବାଦ, ପରୀକ୍ଷା ବିବାଦକୁ ନେଇକରି ସିବିଆଇ ଏ ଘଟଣାର ତନାଘନା କରୁଛି। ସେଇଥିପାଇଁ ପ୍ରଥମେ ରାଜ୍ୟ ସରକାର ନାଁ ତ ପଠେଇଲେ, କିନ୍ତୁ ମଝିରେ କହିଲେ, ଆଜ୍ଞା, ୟାଙ୍କ ନାଁକୁ ଟିକେ ସାଇଡ୍ କରିଦିଆଯାଉ। ଘଟଣା ସେଇଠୁ ଆରମ୍ଭ ହେଲା। ଆଉ ଯେଉଁମାନଙ୍କର ନାଁ ଆସିଛି, ସମସ୍ତଙ୍କର ଇଚ୍ଛା ଥିବ ଆମେ ଡିଜି ହବୁ, ସମସ୍ତଙ୍କର ଆଶା ଥାଏ। ଯେଉଁମାନେ ସିନିୟରିଟି ବେସିସ୍ରେ ଥିବେ, ସେମାନେ ମନେ ମନେ ଭାବୁଥିବେ କେବେ ନା କେବେ ଡିଜି ହେଇକରି ଆମେ ରିଟାୟାର୍ଡ କରିବୁ। ତେବେ ଏଇ ଚାରି ଜଣଙ୍କର ମୁହଁକୁ ଭଲ ଭାବରେ ଦେଖିଥାନ୍ତୁ, କିଏ ନା କିଏ ତ ଏମାନଙ୍କ ଭିତରୁ ହିଁ ହେବା ପାଇଁ ଯାଉଛନ୍ତି। କିନ୍ତୁ ସଞ୍ଜୀବ ପଣ୍ଡାଙ୍କର ନାଁ ଯେତେବେଳେ ସାମ୍ନାକୁ ଆସିଛି, ଅର୍ଥାତ୍ ଏଇ ଚାରି ଜଣଙ୍କ ମଧ୍ୟରୁ ମାତ୍ର ଜଣେ ବାଦ ପଡ଼ିବେ। କିନ୍ତୁ ପ୍ୟାନେଲରେ କିଏ ପଶିଲା ସେଇଟା ହିଁ ଏଠି ଅଧା ଯୁଦ୍ଧ। ଯିଏ ପଶିଛି ମଝିରେ ତା ପାଇଁ ଯୁଦ୍ଧ। ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବା, ଏଇ ଚାରି ଜଣ ଯାକ ବରିଷ୍ଠ ଅଭିଜ୍ଞ ଅଫିସର। କୌଣସି ଅଫିସରଙ୍କର ବ୍ୟକ୍ତିଗତ ଯୋଗ୍ୟତା ଉପରେ ଏଇ ମାମଲା ନୁହେଁ, ମାମଲା କେବଳ ପ୍ରକ୍ରିୟା ଉପରେ।
ଅଭିଯୋଗ ପକ୍ଷର ଯୁକ୍ତି, 4 ମାସରେ 3 ଥର ତାଲିକା ବଦଳିଲା, ଏହା ସାଧାରଣ ପ୍ରଶାସନିକ ବିଳମ୍ବ ନୁହେଁ। ୟୁପିଏସସି ବୈଠକର ଠିକ୍ ପୂର୍ବରୁ ତାଲିକା ପ୍ରତ୍ୟାହାର ସମୟର ମେଳ ସନ୍ଦେହ ସୃଷ୍ଟି କରୁଛି। ପ୍ୟାନେଲ ଯିବାର ମାତ୍ର କେଇ ଦିନ ପୂର୍ବରୁ ଦୁଇ ଜଣଙ୍କର ପଦୋନ୍ନତି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରକାଶ ସିଂ ରାୟର ଉଦ୍ଦେଶ୍ୟ ଥିଲା ରାଜ୍ୟର ବିବେଚନା ସୀମିତ କରିବା, ଏଠି ତା ଓଲଟା ହେଇ ପଡୁଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯାହା ଯୁକ୍ତି ଆସିପାରେ, ତାକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ସରକାର କହିପାରନ୍ତି, ପଦୋନ୍ନତି ବରିଷ୍ଠତା ଆଧାରରେ ହେଇଛି, ଏହା ଏକ ନିୟମିତ ପ୍ରଶାସନିକ ପ୍ରକ୍ରିୟା, ସରକାର ଏହା କହିପାରନ୍ତି। ଡିଜିପି ଚୟନ ସହିତ ଏହା କୌଣସି ଅଲଗା ପ୍ରକ୍ରିୟା ନୁହେଁ। ଅଫିସରଙ୍କୁ ପଦମର୍ଯ୍ୟାଦା ଦେବା ରାଜ୍ୟର ବୈଧ ଅଧିକାର ବୋଲି ସରକାର କହିପାରନ୍ତି। ଅନ୍ୟପଟେ ପ୍ୟାନେଲ ପ୍ରତ୍ୟାହାର କରିବାର ଅନୁମତି ଥିଲା ବୋଲି ସରକାର କହିପାରନ୍ତି। ଏ ପର୍ଯ୍ୟନ୍ତ କାହାକୁ ଡିଜିପି କରାଯାଇ ନାହିଁ, ତେଣୁ ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ, ଏହା ସରକାର କହିପାରନ୍ତି। ପ୍ୟାନେଲର ପରିସର ବଢ଼ିଲେ ୟୁପିଏସସି ପାଖରେ ଅଧିକ ବିକଳ୍ପ ରହିବ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହାପରେ କ'ଣ ହେଇପାରେ ଏବଂ ଏହାକୁ ନେଇ ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ମଧ୍ୟ ଆସୁଥିବ। ପୁଣି ଥରେ ପୂର୍ବ ଭିଜୁଆଲକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ କ'ଣ କ'ଣ ହେଇପାରେ? କୁହାଯାଉଛି ଆସନ୍ତାକାଲି ଅନେକ କିଛି ସ୍ପଷ୍ଟ ହେଇପାରେ। ପିସିଆରକୁ ଅନୁରୋଧ କରିବି ଆର ପୂର୍ବ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ। ଆଗକୁ ତିନୋଟି ରାସ୍ତା ଦେଖାଯାଉଛି। ପଥ ନମ୍ବର 1, ଅଦାଲତ ପ୍ରକ୍ରିୟା ଚାଲୁ ରଖିବାକୁ ଅନୁମତି ଦିଅନ୍ତି, କିନ୍ତୁ ୟୁପିଏସସିକୁ କଡ଼ା ନିର୍ଦ୍ଦେଶ ଦିଅନ୍ତି ଯେ କେବଳ ଯୋଗ୍ୟଙ୍କୁ ହିଁ ବିଚାର କରାଯିବ। ପଥ ନମ୍ବର 2, ଅଦାଲତ ପ୍ୟାନେଲ ଉପରେ ରୋକ ଲଗାନ୍ତି। ସେଠି ଏକ ନୂଆ ପ୍ରଶ୍ନ ଉଠିବ, ଖୁରାନିଆଙ୍କର ଅବସର ପରେ ଅନ୍ତରୀଣ ବ୍ୟବସ୍ଥା କ'ଣ ହେବ? ପଥ ନମ୍ବର 3, ଅଦାଲତ ହସ୍ତକ୍ଷେପ ନ କରି ୟୁପିଏସସି ଉପରେ ଛାଡ଼ି ଦିଅନ୍ତି ଆଉ ପରେ ପ୍ରକୃତ ନିଯୁକ୍ତି ପରେ ପୁଣି ଚ୍ୟାଲେଞ୍ଜ ହୁଏ। ଆଜି କାହାକୁ ଦୋଷୀ କହିବାର ସମୟ ନୁହେଁ। ମାମଲା ଅଦାଲତରେ ଅଛି ଆଉ ରାୟ ଅଦାଲତ ହିଁ ଦେବେ। 7 ଅଗଷ୍ଟରେ ୟୁପିଏସସି ବୈଠକ ପୂର୍ବରୁ ତାଲିକା ପ୍ରତ୍ୟାହାରର କାରଣ କ'ଣ, ଏ ପ୍ରଶ୍ନ ମଧ୍ୟ ଉଠିବ। ପ୍ୟାନେଲ ଯିବାର କେଇ ଦିନ ପୂର୍ବରୁ ପଦୋନ୍ନତି, ଏହା କେବଳ ଏମିତି କରାଯାଇଥିଲା ନା କ'ଣ ପାଇଁ କରାଯାଇଥିଲା, ଏ ପ୍ରଶ୍ନ ବି ଉଠିବ। 20 ବର୍ଷ ପରେ ବି ପ୍ରକାଶ ସିଂ ରାୟ ପାଳନ କରାଇବାକୁ ବାରମ୍ବାର ମାମଲା କାହିଁକି ଦରକାର ପଡୁଛି, ଏ ପ୍ରଶ୍ନ ବି ଉଠିବ। ଯଦି 16 ଅଗଷ୍ଟ ସୁଦ୍ଧା ନିଯୁକ୍ତି ନ ହୁଏ, ଅନ୍ତର୍ବର୍ତ୍ତୀକାଳୀନ ବ୍ୟବସ୍ଥା କ'ଣ, ତାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ଉଠିବ। କିନ୍ତୁ ଏଠି ଦୁଇ ତିନି ପ୍ରକାରର କଥା ଆହୁରି ଉଠୁଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ ବ୍ୟବସ୍ଥା ବୁଝିବାର ଥିଲା, କିମ୍ବା ତାଙ୍କ ଆଖପାଖରେ ଯେଉଁ ପ୍ରଶାସନିକ ଅଧିକାରୀ ବା ବାବୁମାନେ ରହିଛନ୍ତି, ତାଙ୍କର ଆଡଭାଇଜର ରହିଛନ୍ତି ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଆପଣ ଜାଣିଛନ୍ତି। ତାଙ୍କ ପାଖରେ ଅନୁ ଗର୍ଗ ରହିଛନ୍ତି, ମୁଖ୍ୟ ଶାସନ ସଚିବ। ତାଙ୍କ ପାଖରେ ଶାଶ୍ୱତ ମିଶ୍ର ରହିଛନ୍ତି। ତାଙ୍କ ପାଖରେ ଏମିତି ଅନେକ ଆଇଏଏସ୍, ଆଇପିଏସ୍ ଅଫିସର ଅଛି, ଯିଏକି ସରଳରେ ଏ ଘଟଣାକୁ କରେଇ ଦେଇପାରିଥାନ୍ତେ। ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ମାସେ ପୂର୍ବରୁ ପଦୋନ୍ନତି ଦେଇଥିଲେ ବି ଏ ଘଟଣା ଏମିତି ଆଗକୁ ଯାଇପାରିନଥାନ୍ତା। କିନ୍ତୁ ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ ପୋଲିସ ପୋଲିସ ଭିତରେ ବି ଟିକେ ବାଦ ବିବାଦ ଅଛି। କିଛି ପୋଲିସ ଚାହୁଁଛନ୍ତି ଯେ ଆଉ କିଏ ଡିଜିପି ହୁଅନ୍ତୁ ଏବଂ ଆଉ କିଛି ପୋଲିସ ଚାହୁଁଛନ୍ତି ଆଉ କିଏ ଡିଜିପି ହୁଅନ୍ତୁ ଏବଂ ନେତାଙ୍କର ବି ମତ ରହିଛି। ଏବଂ ବ୍ୟବସ୍ଥା ଯେତେବେଳେ ଜଣଙ୍କ ଉପରେ ନିର୍ଭର କରେ, ଆମେ ତ ଦୋଷ ଡିଜିପିକୁ ଦଉନା ଯେ ଡିଜି ଏଇଆ କଲେ, ଡିଜି କ'ଣ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପରବର୍ତ୍ତୀ ଡିଜିଙ୍କ ଉପରେ ନିର୍ଭର କରିବ ଆଜ୍ଞା। ଏବଂ ଡିଜି ନିଯୁକ୍ତିରେ ଯଦି ଏଇ ପ୍ରକାରର ଏକ ଘଟଣା ଘଟେ, ସେହି ସମୟରେ ସମସ୍ତେ ଡିଜିଙ୍କୁ ମାନିବେ ତ ନା ସେତେବେଳେ ଗ୍ରୁପିଜିମ୍ ଦେଖିବା ପାଇଁ ମିଳିବ? ସରକାରଙ୍କୁ ଦେଖିବା ପାଇଁ ପଡ଼ିବ ଏ ଘଟଣାକୁ ଏବଂ ଏ ଘଟଣା ଗୋଟିଏ ବଡ଼ ଘଟଣା ହିଁ ସାମ୍ନାକୁ ନ ଆସୁ, କାରଣ ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନ, ଆଇନ ପାଇଁ ଅପେକ୍ଷା କରିଥିବା ପ୍ରତ୍ୟେକ ବ୍ୟକ୍ତି ଏହି ପ୍ରକାରର ଘଟଣା ସହିତ ସିଧା ସିଧା ଜଡ଼ିତ। ଏ ଘଟଣା ସାମାନ୍ୟ ଟେକ୍ନିକାଲ ହେଇଥିଲେ ବି ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ଏହି ଘଟଣା ସହିତ ଓତଃ ପ୍ରୋତଃ ଭାବରେ ଜଡ଼ିତ ଦର୍ଶକ ବନ୍ଧୁ, କାରଣ ଆଇନ ବ୍ୟବସ୍ଥାର ମୁଖ୍ୟ ହେଉଛନ୍ତି ପୋଲିସ ମୁଖିଆ ଡିଜିପି।